ଶିକ୍ଷକ ରାଜେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ଅନଲାଇନରେ ଶିକ୍ଷାଦାନ ଓ କବିତାପାଠ। ସଂକ୍ଷେପରେ ରାଜେନ୍ଦ୍ର ମହାନ୍ତି। ଶ୍ରୀଯୁକ୍ତ ରାଜେନ୍ଦ୍ର ମହାନ୍ତି ପିତା ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ମହାନ୍ତି ଓ ମାତା ବିନୋଦିନୀ ମହାନ୍ତିଙ୍କର ସୁଯୋଗ୍ୟ ସନ୍ତାନ ଅଟନ୍ତି। ପେଶାରେ ସେ ଜଣେ ଶିକ୍ଷକ ହୋଇଥିଲେ ବି ସେ ଜଣେ କବି, ପ୍ରବନ୍ଧକ ଓ ନାଟ୍ୟକାର ଅଟନ୍ତି। ତାଙ୍କର ଗୋଟିଏ ସାହିତ୍ୟ ଓ ସାଂସ୍କୃତିକ ଅନୁଷ୍ଠାନ ଅଛି, ଯେଉଁଥିରେ କି ଶ୍ରୀଯୁକ୍ତ ମହାନ୍ତି 25 ବର୍ଷ ଧରି ଉକ୍ତ ଅନୁଷ୍ଠାନରେ ସମ୍ପାଦକ ଅଟନ୍ତି। ଶ୍ରୀଯୁକ୍ତ ମହାନ୍ତିଙ୍କ ରଚିତ ନାଟକ ଯଥା ବଉଳା, ପଲଟା ବାଘ, ଧୁକ୍କା, ଅନ୍ଧି, ଛଏରା, ଏକଲବ୍ୟ, ରକ୍ତ ଓ ମିଟୁର କଥା, ଯାହାକି ଉକ୍ତ ନାଟକ ଗୁଡ଼ିକ ବିଭିନ୍ନ ପ୍ରତିଯୋଗିତାରେ ପୁରସ୍କୃତ ପ୍ରାପ୍ତ। ଏହି କରୋନା ରୂପକ ମହାମାରୀରେ ଶ୍ରୀଯୁକ୍ତ ମହାନ୍ତି ନିଜର ଦୃଢ଼ ମନରେ ରାଜେନ୍ଦ୍ର ଇ ଶିକ୍ଷା ମାଧ୍ୟମରେ ପଞ୍ଚମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସାହିତ୍ୟ, ଇତିହାସ, ଭୂଗୋଳ ଶିକ୍ଷାଦାନ ଦେଇପାରୁଛନ୍ତି ଏବଂ ଶିକ୍ଷକ ସମାଜ ପାଇଁ ଉଚ୍ଚ ପ୍ରଶଂସନୀୟ ହୋଇପାରିଛନ୍ତି।
ପିଲାମାନେ, ଆମେ ତ୍ରିରଙ୍ଗା ପତାକାର ଗୋଟେ ଚିତ୍ର କାଟି ଦେଉଛି। ଉପରଟା ହଉଛି ନାରଙ୍ଗୀ ରଙ୍ଗ, ମଝିଟା ହଉଛି ଧଳା ରଙ୍ଗ, ଆଉ ତଳପଟଟା ହଉଛି ସବୁଜ ରଙ୍ଗ। ଏହା ଭିତରେ ରହିଛି ଅଶୋକ ଚକ୍ର। ନାରଙ୍ଗୀ ରଙ୍ଗ ତ୍ୟାଗର ପ୍ରତୀକ, ସବୁଜ ରଙ୍ଗ ପ୍ରଗତିର ପ୍ରତୀକ ଏବଂ ଧଳା ରଙ୍ଗ ହଉଛି ଶାନ୍ତି।
ଆସନ୍ତୁ ଶୁଣିବା ଶ୍ରୀଯୁକ୍ତ ମହାନ୍ତିଙ୍କ ଠାରୁ ପଦିଏ କଥା।
ମୋ ନାଁ ରାଜେନ୍ଦ୍ର କୁମାର ମହାନ୍ତି, ମୁଁ ଶିକ୍ଷକତା କରେ।
ବର୍ତ୍ତମାନ ଯେଉଁ ଏବେ କରୋନା ଭୟରେ ସବୁ ଲକଡାଉନ୍ ହୋଇଛି, ଆପଣ ସ୍କୁଲ କଲେଜ ସବୁ ବନ୍ଦ, ଆପଣ କେବେନୁ ଏଇଟା କବିତା ପାଠ କଲେନ ଅନଲାଇନରେ?
ପ୍ରାୟ ଯେଉଁ ଦିନଠୁ ଏଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି, କରୋନାର ଯେଉଁ ଲକଡାଉନ ଆରମ୍ଭ ହୋଇଯାଇଛି, ତାର 2 ଦିନ ପରେ ଆମେ ଶିକ୍ଷାଦାନ ସହିତ ସାହିତ୍ୟ ସଂସ୍କୃତି ଉନ୍ନତି ପାଇଁ ମଧ୍ୟ ଆମେ କାମ କରୁଛୁ। କାରଣ ମୁଁ ଜଣେ କବି, ଲେଖକ, ନାଟ୍ୟକାର ହିସାବରେ ଓଡ଼ିଶାରେ ପରିଚିତ ଅଛି। ତେଣୁ ମୁଁ ଶିକ୍ଷାଦାନ ହେଉଛି ମହାନ ଦାନ। ତେଣୁ ମୋର ପରମ କର୍ତ୍ତବ୍ୟ ହେଉଛି ଶିକ୍ଷାଦାନ। ପିଲାମାନେ କେମିତି ଏ ଲକଡାଉନ ପିରିୟଡ଼ରେ ପଢ଼ିପାରିବେ, ଘରେ ବସିକରି ପଢ଼ିପାରିବେ, ସେଥିପାଇଁ ମୁଁ ଗୋଟେ ରାଜେନ୍ଦ୍ର ଇ ଏଜୁକେସନ ଆରମ୍ଭ କରିଛି। ସେଥିରେ ମୁଁ ପଞ୍ଚମରୁ ଦଶମ ଶ୍ରେଣୀ ଯାଏ ସାହିତ୍ୟ, ଇତିହାସ, ଭୂଗୋଳ ଶିକ୍ଷାଦାନ ଦେଉଛି। ତତ୍ସହିତ ସାହିତ୍ୟ ପାଇଁ ମଧ୍ୟ କାମ କରୁଛି। ଆମେ ଗୋଟେ ସିର୍ଜନା କାର୍ଯ୍ୟକ୍ରମ ହାତକୁ ନେଇଛୁ। ପ୍ରାୟ 10ଟି ଜିଲ୍ଲା ଏଥିରେ ଭାଗ ନେଉଛନ୍ତି। ପ୍ରାୟ କବି, ବହୁତ କବି, ଲେଖକ, ଗାଳ୍ପିକ, ନାଟ୍ୟକାର, ନିର୍ଦ୍ଦେଶକ, ନୃତ୍ୟଶିଳ୍ପୀ ତଥା ଚିତ୍ରଶିଳ୍ପୀ ମାନେ ମଧ୍ୟ ଏଥିରେ ଭାଗ ନେଉଛନ୍ତି। ଛୋଟ ଛୁଆଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏହି କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ଆମର ସିର୍ଜନା ତରଫରୁ, ବୁଢ଼ାସମ୍ବର ସାହିତ୍ୟ ସାଂସ୍କୃତିକ ଅନୁଷ୍ଠାନ ସିର୍ଜନା ତରଫରୁ ଆମେ ସମସ୍ତଙ୍କୁ, ଯେଉଁମାନେ ସବୁଦିନ ଗୋଟେ ଗୋଟେ ପ୍ରତିଯୋଗିତା ରଖାଯାଉଛି, ସେଇ ପ୍ରତିଯୋଗିତାରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସେମାନଙ୍କୁ ଆମେ ମାନପତ୍ର ବା ପ୍ରଶଂସା ପତ୍ର ଅନଲାଇନ ମାଧ୍ୟମରେ ଦେଉଛୁ, ଯାହାକି ଆଜି ସାରା ଓଡ଼ିଶାରେ ଏଇ ଅନୁଷ୍ଠାନର ନାଁ ରହି ଆସିଛି।
ପଦ୍ମପୁରରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।